ଓମ୍ ଶ୍ରୀ ସାଇନାଥାୟ ନମଃ। ଆଜିର ସାଇ ସନ୍ଦେଶରେ ବାବା କ'ଣ କହୁଛନ୍ତି, ଚାଲନ୍ତୁ ଜାଣିବା। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋ ଛୁଆମାନେ, ମୁଁ ଜାଣିଛି ତୁମେ ବହୁତ ଭଲ ଆଉ ସର୍ବଶ୍ରେଷ୍ଠ ମଧ୍ୟ। ମୁଁ ସବୁବେଳେ ତମ ସାଙ୍ଗରେ ଅଛି। ମୋତେ ବହୁତ ଭଲ ଲାଗେ ତୁମମାନଙ୍କ ସାଙ୍ଗରେ ରହିବା ପାଇଁ। ତମ ମନ ସ୍ୱଚ୍ଛ, ପବିତ୍ର, କିନ୍ତୁ ତମେ ସବୁବେଳେ ମନ କଷ୍ଟରେ ରହୁଛ, କାହିଁକି ନା ତୁମେ ସମସ୍ତଙ୍କ ପାଇଁ ବହୁତ କିଛି କରୁଛ, ହେଲେ ସମସ୍ତଙ୍କ ଠାରୁ ନିନ୍ଦା ହିଁ ଶୁଣୁଛ। ସେଥିଲାଗି ତୁମେ ମନ ଖରାପ କରନି। ନିନ୍ଦା ଦ୍ୱାରା ତୁମର କିଛି ବି କ୍ଷତି ହେବନି, କାହିଁକି ନା ତୁମେ ସତ୍ୟ ମାର୍ଗରେ ଅଛ। ଆଉ ଯେଉଁମାନେ ତୁମକୁ ଦୁଃଖ ଦେଉଛନ୍ତି, କଷ୍ଟ ଦେଉଛନ୍ତି, ନିନ୍ଦାର ଭାଗିଦାର ତ ସେମାନେ। ସେମାନେ ବୁଝିପାରୁନାହାନ୍ତି, ସେମାନେ ବୁଝିପାରୁନାହାନ୍ତି ଯେ ଏତେ ଭଲ ଛୁଆମାନଙ୍କୁ ସେ ଏତେ ଖରାପ କରି କ'ଣ ପାଇଁ କହୁଛନ୍ତି। ସେଥିଲାଗି ତୁମେ ଚିନ୍ତା କରନି। ତୁମେ ବହୁତ ଭଲ ଆଉ ଉତ୍ତମ ଗୁଣର ମଧ୍ୟ। ତୁମେ ଯାହା କରୁଛ ଠିକ୍ କରୁଛ। ଆଉ ମୋର ମୋ ଛୁଆମାନଙ୍କ ଉପରେ ଭରସା ଅଛି, ସେ ଆଗକୁ ଯାହା ବି କରିବେ ଠିକ୍ କରିବେ। ତୁମେ ପଛକୁ କେବେ ବି ଅନାଅନି, ଆଗକୁ ମାଡ଼ି ଚାଲ। ଜୀବନରେ ଛୋଟ ବଡ଼ ସମସ୍ୟା ଲାଗିକି ରହିବ, ସେଥିଲାଗି ମନ କଷ୍ଟ କରନି। ମୁଁ ତୁମକୁ ଧୈର୍ଯ୍ୟ ଦେବି, ସାହସ ଦେବି। ତୁମେ ସବୁ କାର୍ଯ୍ୟକୁ ସୁରୁଖୁରୁରେ କରିପାରିବ। ଆଉ ତୁମ ଜୀବନ ରାସ୍ତା ବହୁତ ଲମ୍ବା ପଡ଼ିଛି। ମୁଁ ଜାଣିଛି ତୁମେମାନେ ବହୁତ ଭଲ କାମ ହିଁ କରିବ, ମୋ କଥାକୁ ନିଶ୍ଚୟ ରଖିବ। ତୁମେ ସବୁଦିନ ମୋ ମନ୍ଦିରକୁ ଆସ। ତୁମ ଘର ପାଖରେ ତ ମୋ ମନ୍ଦିର ଅଛି, ଚିନ୍ତା କ'ଣ ପାଇଁ କରୁଛ? ଅଧଘଣ୍ଟେ ଲେଖା ବସ, ତୁମକୁ ବହୁତ ଶାନ୍ତି ମିଳିବ। ହଁ, ଆସିଲା ବେଳେ ମୋ କଷ୍ଟ ନିବାରଣ ବହି ନିଶ୍ଚୟ ନେଇକି ଆସିଥିବ, ବସିକି ପାଠ କରିବ। ଗୋଟେ ମାସ ଭିତରେ ମୁଁ ତୁମକୁ କଥା ଦେଉଛି, ଗୋଟେ ମାସ ଭିତରେ ତୁମର ସବୁ ପରିସ୍ଥିତି ଚାଲିଯିବ। ଆଉ ତୁମକୁ ଯେଉଁମାନେ ନିନ୍ଦା କରୁଛନ୍ତି, ତାଙ୍କର କର୍ମଫଳ ସେମାନେ ନିଶ୍ଚୟ ପାଇବେ। ତାଙ୍କ ପାଇଁ ତ ତାଙ୍କ ଫଳ ଥୁଆ। ଯେମିତି କର୍ମ ସେମିତି ଫଳ। ତୁମେ ଯାହା ଚାହିଁଛ, ଯାହା ଭାବିଛ, ମୁଁ ତୁମକୁ ସବୁ ଦେବି। ବ୍ୟସ୍ତ ହୁଅନି। ଏବେ ଟିକେ କର୍ମଫଳର ସମୟ ଚାଲିଛି, ସେଥିଲାଗି ଏମିତି ଦୁଃଖ ଆସୁଛି। ହେଲେ ବି ତୁମେ କେବେ ଭାଙ୍ଗି ପଡ଼ିନ, ସବୁବେଳେ ଠିକ୍ କାମ କରିଛ, କେବେ କାହାକୁ ଦୁଃଖ ଦେଇନା। ଚିନ୍ତା କରନି। ପରିସ୍ଥିତି, ସମୟ ସବୁ ଈଶ୍ୱରଙ୍କ ଉପରେ ଛାଡ଼ିଦିଅ। ଈଶ୍ୱରଙ୍କ ବିନା ଗଛର ପତ୍ରଟିଏ ମଧ୍ୟ ହଲି ନଥାଏ। ସେଥିଲାଗି ନିଜେ ସବୁବେଳେ କର୍ତ୍ତା ବୋଲି ଭାବନି। ସବୁବେଳେ ଭାବ, ଈଶ୍ୱର ଯାହା କରୁଛନ୍ତି ଆମ ମଙ୍ଗଳ ପାଇଁ କରୁଛନ୍ତି। ଯାହା କରିବେ ମଙ୍ଗଳ ପାଇଁ କରିବେ। ଈଶ୍ୱର ହିଁ ଆମର କର୍ତ୍ତା।